ହ୍ୟାଲୋ, ନମସ୍କାର। ମୁଁ ମିତା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ ଓଡ଼ିଆ ହେଲ୍ଦି ଆଣ୍ଡ ଲାଇଫଷ୍ଟାଇଲକୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ରଦଗଡ଼ ଦେଖେଇଥିଲି। ଏବେ ଆମେ ଗଡ଼ଚଣ୍ଡୀ ଆସିବା। ଗଡ଼ଚଣ୍ଡୀରେ ବହୁତ ଗୁଡ଼ାକ ମାଙ୍କଡ଼ ଥିଲେ। ଫାଷ୍ଟରୁ ଆପଣ ଦେଖନ୍ତୁ, ଏଇ ବହୁତ ଗୁଡ଼ାଏ ମାଙ୍କଡ଼ ଥିଲେ। ଏଣ୍ଟ୍ରି ପଏଣ୍ଟରେ ହିଁ ମାଙ୍କଡ଼। ଏଇଠି ପିଲାମାନେ ତାଙ୍କୁ ସବୁ ଗୋଡ଼େଇଲେ। ସେଠି ଆଗରେ ବହୁତ ଗୁଡ଼ାକ ପିଲା ଥିଲେ, ତାଙ୍କୁ ସବୁ ଗୋଡ଼େଇଲେ, ସେ ଦୌଡ଼ୁଛନ୍ତି। ତାପରେ ଆମେ ଏଣ୍ଟ୍ରି କଲୁ ଭିତରକୁ। ୟାର ଭିଉଟା ବହୁତ ସୁନ୍ଦର ଥିଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗିବ। ଝରଣା ପାଣି ଅଛି, ପାହାଡ଼ ଅଛି, ପାହାଡ଼ ଭିତରେ ଠାକୁରାଣୀ, ମା ଠାକୁରାଣୀ ଅଛନ୍ତି। ବହୁତ ସୁନ୍ଦର ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଥରେ, ବହୁତ ଭଲ ଲାଗିବ। ତାପରେ ଆମେ ଆଗକୁ ଚାଲିଲୁ। ଆଗକୁ ଚାଲିଲା ପରେ ଏଇଠି ଦେଖନ୍ତୁ, ଏଇଠି ପାଣି ଅଛି, ଏଇଠି ଝରଣା ପାଣି ଅଛି। ଏଠି ପିଲାମାନେ ଟିକେ ଖେଳିଲେ ପାଣିରେ। ବହୁତ ପାଣି, ବହୁତ ଥଣ୍ଡା ଥିଲା ଝରଣା ପାଣି। ଏଠି ଗୋଟେ ଛୋଟ ମାଙ୍କଡ଼ଟେ ବସିଛି, ତାର ବହୁତ ସୁନ୍ଦର ଲାଗିଲା। ମୁଁ ସେଇଥିପାଇଁ ତାର ଭିଡ଼ିଓଟେ କରିଦେଇଥିଲି। ଏଇଠି ତା ମା ଆଉ ତାର ଛୁଆମାନେ ବି ବସିଛନ୍ତି। ଆଉ ଗୋଟେ ଛୋଟ ମାଙ୍କଡ଼ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଦୌଡ଼ି ଦୌଡ଼ି ଆସୁଛି, ଆସି ଏଇଠି ବସୁଛି। ଏମାନେ ବାପା ଝିଅ ବସି ଖେଳୁଛନ୍ତି, ପାଣିରେ ଖେଳୁଛନ୍ତି। ପାଣି ଫୋପାଡ଼ିକି ତାଙ୍କ ଉପରେ ଟିକେ ଟିକେ ପାଣି ଫୋପାଡ଼ୁଛନ୍ତି, ସିଏ ଦୌଡ଼ିକି ପଳାଉଛନ୍ତି ତାଙ୍କ ଉପରେ। ଦେଖନ୍ତୁ, ଦେଖନ୍ତୁ, ପାଣି ଫୋପାଡ଼ୁଛନ୍ତି, ସେ ପଳାଉଛନ୍ତି ଦୌଡ଼ିକି। ସେ ବହୁତ ବହୁତ ମଜା କଲେ ସେଠି। ଆପଣମାନେ ବି ଥରେ ଆସନ୍ତୁ, ମଜା କରନ୍ତୁ ସେଠି, ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ପାଣି ସିଆଡ଼ୁ ବାହାରୁ ଆସୁଛି, ତାର ପାଣି ସେଇଠୁ ଏଇପଟରୁ ଝରଣା ପାଣି ଆସୁଛି। ଏହା ଝରଣା ପାଣିର ସାଉଣ୍ଡ ବହୁତ ବହୁତ ସାଉଣ୍ଡ ଥିଲା। ବହୁତ ବି ଲୋକ ବି କିଛି ଥିଲେ, ସେଇଥିପାଇଁ ମୁଁ ତାର ସାଉଣ୍ଡଟା ଟିକେ ମ୍ୟୁଟ୍ କରିଦେଇଥିଲି। ଏଇଠି ବହୁତ ଝରଣା ପାଣି ସେପଟୁ ଆସୁଛି। ଏଠି ସବୁବେଳେ ପାଣି ଏଇଭଳିଆ ଆସେ। ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ଏଇଠୁ ଆପଣ ପାହାଚ ଚଢ଼ିକି ଯିବେ। ଏଠି ବି କିଛି ମାଙ୍କଡ଼, ତା ମାଟି ତା ଛୁଆର କେୟାର ନେଉଛି ବସିକି, ତାକୁ କ'ଣ ତାର ସଫା ମଇଳା ସଫା କରିଦେଉଛି। ଏଠି ବି, ସେଠି ବି। ଏଠି ଆକ୍ଚୁଆଲି ବହୁତ ମାଙ୍କଡ଼। ଆମେ ଯେତେବେଳେ ଫାଷ୍ଟ ମନ୍ଦିରକୁ ଗଲୁ, ମନ୍ଦିରକୁ ଗଲା ପରେ ଭୋଗ କରିସାରିଲା ପରେ, ତାପରେ ଏଠି ବି ଏଇ ଦେଖନ୍ତୁ, ଏଠି ବି ଏଇ ଭୋଗ ମାଙ୍କଡ଼ ମାନେ। ଏବେ ଦେଖନ୍ତୁ, ଏଇଠି କେତେ ମାଙ୍କଡ଼ ତାଙ୍କ ଟିକି ଟିକି ଛୁଆମାନଙ୍କର ସବୁ କେୟାର ନେଉଛନ୍ତି। ତାର ମଇଳା ସଫା କରିଦେଉଛି, ତାର କେଉଁଠି କ'ଣ ପୋକ ସବୁ ହେଇଥାଏ ସେମାନଙ୍କ ଦେହରେ, ସେ ତା ମା ମାଙ୍କଡ଼ଟି ବସି ସବୁ ସଫା କରିଦେଉଛି। ସେମାନେ ତାଙ୍କ ଛୁଆମାନଙ୍କର ବହୁତ କେୟାର ନିଅନ୍ତି। ଦେଖିକି ବହୁତ ଖୁସି ଲାଗିଲା, ସେଇଥିପାଇଁ ମୁଁ ତାକୁ ସୁଟ୍ କରିଦେଇଥିଲି ମୋବାଇଲ କ୍ୟାମେରାରେ। ଏଇଠି ପାଣି ଆସୁଛି। ଏଇ ଲୋନି ଆପଣଙ୍କୁ ହାଏ କରୁଛି। ଏଠି ମ୍ୟୁଟ୍ ତ ଅଛି କିନ୍ତୁ ଶୁଭୁନି, କିନ୍ତୁ ଲୋନି ଆପଣଙ୍କୁ ହାଏ କରୁଛି, ପାଣି ଦେଖାଉଛି। ସେଇଠି ପାଣିର, ଏଇଟା ଝରଣା ପାଣି ତ, ସେଇଥିପାଇଁ ତାର ବହୁତ ସାଉଣ୍ଡ ଥିଲା। ପାଣି ବେଶୀ ନଥିଲା, କିନ୍ତୁ ବହୁତ ସାଉଣ୍ଡ ଥିଲା ତାର। ଏଇଠି ଝରଣା ପାଣି ଆମେ କେଉଁଠୁ ଆସୁଛି ତାର ଆମେ ଜାଣିନୁ, କିନ୍ତୁ ପାହାଡ଼ ଉପରୁ ତ ଆସୁଛି। ଆମେ ଦେଖିଲୁ ବହୁତ ବହୁତ ପାଣି ପୁରା କଣ୍ଟିନ୍ୟୁ ଚାଲିଛି, ସେଠି ବନ୍ଦ ନାହିଁ। ଆମେ ୟା ପୂର୍ବଥର ବି ଯାଇଥିଲୁ, ସେମିତି ପାଣି ଝରଣା ପାଣି ଚାଲିଥିଲା। ଏବେ ବି ଚାଲିଛି ଝରଣା ପାଣି, ବନ୍ଦ ବି ହୁଏନି, ସବୁବେଳେ ଚାଲେ। ଟିକେ ବର୍ଷା ଦିନ ବେଶୀ ଦେଖା ହୁଏ, ଏବେ ଟିକେ କମ୍ ଥିଲା ପାଣି। ବର୍ଷା ଦିନ ଟିକେ ବେଶୀ ଥାଏ ଏଠି ପାଣି, ଏବେ ଟିକେ କମ୍ ଥିଲା। ଏଇଟା ମନ୍ଦିରର ଫାଷ୍ଟ ଏଣ୍ଟ୍ରି ପଏଣ୍ଟଟା, ପାହାଚ। ଆମେ ଏବେ ଷ୍ଟେପ୍ ଚଢ଼ିକି ଯିବୁ ମନ୍ଦିରକୁ, ଯାଇ ଭୋଗ କରିକି ଭୋଗ କରିବୁ। ଭୋଗ କରିସାରିଲା ପରେ ଆମେ ଉପରେ ଗୋଟେ ପାହାଡ଼ ଅଛି, ଆମେ ସେ ପାହାଡ଼ ଚଢ଼ିକି ଯାଉଥିଲୁ। ସେଠି ଗୋଟେ ଇନସିଡେଣ୍ଟ ହେଲା। କ'ଣ ନା ମାଙ୍କଡ଼ କେଉଁଠି ଗଛରେ, ମୁଁ ଆକ୍ଚୁଆଲି ଭୋଗ ଧରିଥିଲି, ଗଛରେ ଥିଲା ମାଙ୍କଡ଼, ଆସି ହଠାତ୍ କିଏ ଡେଇଁ ପଡ଼ିଲା। ଡେଇଁ ପଡ଼ି ମୁଁ ପୁରା ଚମକି ପଡ଼ିଲି ପୁରା। ତାପରେ ଆସିକି ସେ ସବୁ ଗୁଡ଼ାକ ଭୋଗକୁ ସବୁ ନେଇକି ପଳେଇଲା। ପିଲାମାନେ ବି କିଛି ଖାଇନାହାନ୍ତି ଭୋଗ, ସବୁ ମାଙ୍କଡ଼ ଖାଇଲା। ଆମେ ତ ମୋ ସେଇ ଟାଇମ୍ରେ ପୁରା ଡରି ଯାଇଥିଲି, ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ସବୁ ନେଇକି ପଳେଇଲା। ନେଇକି ପଳେଇ ପୁଣି ଭୋଗ ଦୋକାନରୁ ତାଙ୍କ ବାପା କିଣିକି ଦେଲେ, ସେମାନେ ଖାଇଲେ। ଭୋଗ ଖାଇକି ଆସିଛି। ସବୁ କଦଳୀ, ନଡ଼ିଆ, ଆହୁରି କ'ଣ ନଡ଼ିଆ କୋରା ଏମିତି ସବୁ ଥିଲା। ସେ ସବୁ ଯେତିକି ଖାଇ ପାରିଲାନି ଫୋପାଡ଼ି ଦେଲା, କିନ୍ତୁ ସବୁ ନେଇଗଲା। ଏଇଠି ଦେଖନ୍ତୁ, ଏଇଠି ପାଣି, କେଡ଼େ ବଡ଼ ପାହାଡ଼, ଏଇ ପାହାଡ଼ ତଳୁ ଏ ପାଣି ଆସୁଛି ଏଠି। ଏଇଟା ମନ୍ଦିରର, ଏଇଟା ମନ୍ଦିର ପାଖରେ, ଏଇଟା ଏଇ ପାଣିଟା ମନ୍ଦିରର ପାହାଚ ପାଖରେ। ଏଇ ଦେଖନ୍ତୁ। ତାପରେ ଆମେ ମନ୍ଦିରକୁ ଯିବା। ଏଇ ପାଣି ଦେଖନ୍ତୁ।
ଏବେ ଆମେ ମନ୍ଦିରକୁ ଯିବା। ମନ୍ଦିରରେ ସେଠି ଠାକୁରଙ୍କୁ ଦର୍ଶନ, ଠାକୁରାଣୀଙ୍କୁ ଦର୍ଶନ କରିବା। ଏଇଟା ତାଙ୍କର ଏଣ୍ଟ୍ରି ପଟ, ଦୁଇ ପଟରେ ଦୁଇଟା ସିଂହ ଅଛି। ଏଇଟା ମନ୍ଦିର ଭିତରେ। ଏଇଠି ଦୀପ ଲଗାନ୍ତି। ଏଇଠି ଫାଷ୍ଟ ଦୀପ ଲଗେଇବେ, ତାପରେ ଠାକୁରାଣୀକି, ମା ଠାକୁରାଣୀକି ଦର୍ଶନ କରିବେ। ଏଇଠି ମା ନନା, ମନ୍ଦିର ନନା କହୁଥିଲେ ଏଠି ଠାକୁର ବାହାରିଛନ୍ତି ଏଠି। ଆମେ ତ ଏତେ ଜାଣିନୁ। ସେ ନନାଙ୍କୁ ହଜବେଣ୍ଡ ପଚାରୁଥିଲେ, ସେ କହିଲେ ଏଇଠି ପାହାଡ଼ରେ ଠାକୁରାଣୀ, ମା ଠାକୁରାଣୀ ବାହାରିଥିଲେ, ସେଥିପାଇଁ ସେସବୁ ସେ ସବୁଦିନ ଏଇଠି ପୂଜା ହୁଏ ମାଆଙ୍କ। ଦେଖନ୍ତୁ, ଏ ତାଙ୍କ ସବୁ ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବତା ସବୁ ଅଛନ୍ତି ସେ ପାଖରେ ସବୁ। ତା ଭିତରେ ଗୋଟେ ଛୋଟ ଗୁମ୍ଫାଟେ ଅଛି। ସେ ଗୁମ୍ଫା ଭିତରେ ଆମେ ବହୁତ ଏ ଲୋନି ମାମୁନି ଦୀପ ଲଗାଉଛନ୍ତି। ସେ ଗୁମ୍ଫା ଭିତରେ ଆମେ ଫାଷ୍ଟ ପଶିଲୁ। ବହୁତ ତଳକୁ ଗୁମ୍ଫାଟେ ହେଇଛି। ବଡ଼ ଲୋକମାନେ ବେଶୀ ତା ଭିତରେ ବୁଲି ପାରିବେନି। ଅନ୍ଧାର ବି ଥିଲା ବହୁତ। ଆମେ ଗୋଟେ ଥର ବୁଲିଛୁ, ତାପରେ ପିଲାମାନେ 7 ଥର ତା ଭିତରେ ବୁଲିଲେ। ଏଇଟା ଗୁମ୍ଫାରେ ଲେଫ୍ଟ ସାଇଡ଼୍ରେ ଦେଖାଉଛି ତାର ଗୁମ୍ଫା। ପାହାଡ଼ ଉପରେ କିଛି ଭିଡ଼ିଓ ସୁଟ୍, ଫଟୋ ସୁଟ୍ କରିଥିଲୁ, ସେଇ ଫଟୋ ଗୁଡ଼ାକ ସବୁ ଦେଖାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ।